ଦୁଇ ଅଧ୍ୟାପକଙ୍କ ଆମରଣ ଅନଶନ। ଦୀର୍ଘ 25 ବର୍ଷ ଧରି ଅଧ୍ୟାପନା କରି ଆସୁଥିବା ମହାବିଦ୍ୟାଳୟରୁ ଟଙ୍କାଟିଏ ପାଇପାରୁନଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସମୟରେ ଅନ୍ୟ ଅଧ୍ୟାପକ ଦରମା ପାଉଥିବା ବେଳେ ଦୁଇ ଅଧ୍ୟାପକଙ୍କୁ ଅଣଦେଖା କରାଯାଇଥିବାର ଅଭିଯୋଗ ଆସୁଛି। ଜଗତସିଂହପୁର ଜିଲ୍ଲା ରାହାମା ସାରଳା ମହାବିଦ୍ୟାଳୟର ଦୁଇ ଅଧ୍ୟାପକ, ଇତିହାସ ବିଭାଗର ବିଭୂତିଭୂଷଣ ନାୟକ ଓ ଅର୍ଥନୀତି ବିଭାଗର ବାବାଜୀ ଚରଣ ଖୁଣ୍ଟିଆ ମହାବିଦ୍ୟାଳୟର ପ୍ରକୋଷ୍ଠ ସାମ୍ନାରେ ଆମରଣ ଅନଶନରେ ବସି ରହିଥିବାର ଦେଖିବାକୁ ମିଳିଛି। ଉଭୟ ଜୁଲାଇ 27, 1998 ତାରିଖ ଜୁଲାଇ 20, 1999ରୁ ନିଯୁକ୍ତି ପାଇଥିବା ବେଳେ ବ୍ଲକ ଗ୍ରାଣ୍ଟ ଦରମା ପାଇପାରୁନଥିବା ଓ ମାନସିକ ଆର୍ଥିକ ଦୃଷ୍ଟିକୋଣରୁ ନିଜ ପରିବାର ଚଳାଇବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନଥିବା ବେଳେ ଆମରଣ ଅନଶନରେ ବସିଥିବା ଦୁଇ ଅଧ୍ୟାପକ ଗଣମାଧ୍ୟମ ଜରିଆରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଭର୍ଣ୍ଣିଂ ବଡି କମିଟି ଜରିଆରେ ଏହାର କୌଣସି ସମାଧାନ ହୋଇପାରି ନଥିବା ବେଳେ ଆକ୍ରୋଶମୂଳକ ଭାବେ ଦୁଇ ଅଧ୍ୟାପକଙ୍କ ପ୍ରତି ପକ୍ଷପାତିତା ନୀତି ଅବଲମ୍ବନ କରାଯାଉଛି ବୋଲି ମତ ପ୍ରକାଶ ପାଉଛି। ଏଠି ଜଣେ ପିଅନ କ୍ଲର୍କ ହୋଇଯାଉଛି, ଜଣେ ଆଟେଣ୍ଡାଣ୍ଟ ଡେମନଷ୍ଟ୍ରେଟର ହୋଇପାରୁଛି, ହେଲେ ଅଧ୍ୟାପକ ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କଲା ପରେ ବି ସ୍ଥାୟୀ ହୋଇପାରୁନାହିଁ। 2014 ବ୍ଲକ ଗ୍ରାଣ୍ଟ ପାଇଁ ଯଦି ଅଧ୍ୟକ୍ଷ ସୁପାରିଶ ନ କରନ୍ତି, ଅନଶନ ଚାଲୁ ରହିବ, ଆବଶ୍ୟକ ସ୍ଥଳେ ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ ବୋଲି ଦୁଇ ଅଧ୍ୟାପକ ଚେତାବନୀ ଦେଇଛନ୍ତି।
ତାଙ୍କର ଗୋଟାଏ ଦାବି ଯେ 2014 ବ୍ଲକ ଗୋଟେ ବ୍ଲକ ଦିଅନ୍ତୁ। ସେମାନେ ଡିମାଣ୍ଡ କରନ୍ତି ବ୍ଲକ। ମୁଁ ଶ୍ରୀ ବିଭୂତିଭୂଷଣ ନାୟକ, ଇତିହାସ ଅଧ୍ୟାପକ, ରାମ କଲେଜ। ସାର୍ ଦେଖନ୍ତୁ ଆଜ୍ଞା, ମୁଁ ଦୀର୍ଘ 25 ବର୍ଷ ଚାକିରି କଲିଣି। ଗୋତି ଶ୍ରମିକ ଭାବେ ଅତି କମ୍ ପାରିଶ୍ରମିକରେ 5-6 ହଜାର ଦରମା ପାଉଛି ସାର୍। କଲେଜ କ'ଣ ଭୁଲ ଭାଲ ପଠେଇଥିଲା 2009 ବ୍ଲକ କାଗଜ ପାଇଁ, ସେ ରିଜେକ୍ଟ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ। କାରଣ ସେତେବେଳେ ପ୍ରିନ୍ସିପାଲ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଆଫିଡେଭିଟ୍ ଦେଲେ ନାହିଁ କି ଆମ ରେଜଲ୍ୟୁସନ୍ ମଧ୍ୟ ସେତେବେଳେ ପ୍ରଡ୍ୟୁସ୍ ନ କରିବାରୁ ସେଇଟା ରିଜେକ୍ଟ ହେଇଗଲା ସାର୍। ବର୍ତ୍ତମାନ ସାର୍, 2014 ପାଇଁ ସବୁ କାଗଜପତ୍ର ପୂର୍ବ ପ୍ରିନ୍ସିପାଲ ପାଖରେ ଦେଇଛନ୍ତି। ଆମେ ବି ଅନୁରୋଧ କରୁଛୁ ଯେ ପ୍ରିନ୍ସିପାଲ ମହୋଦୟ ଆମକୁ 2014 ଯେଉଁ ବ୍ଲକ ଗ୍ରାଣ୍ଟ ହଉ ଆମେ ପାଉ। ଆମ କାରଣ 25 ବର୍ଷ ଚାକିରି, ପିଲା ଛୁଆ ରାଜରାସ୍ତାରେ ବସିଛନ୍ତି, ଯେଉଁ ଚାକିରିଟି ଆପଣ ଦିଅନ୍ତୁ ସାର୍। କିନ୍ତୁ ବର୍ତ୍ତମାନ ପ୍ରିନ୍ସିପାଲ ତାକୁ ଅଣଦେଖା କରି ଚାଲିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି ସାର୍। ତେଣୁ ବାଧ୍ୟ ଆମେ ଏଇ ପଥ ଅବଲମ୍ବନ କରିଛୁ ଯେ ଯଦି ଆମ କଥାକୁ ସେ 2014 ପାଇଁ ବ୍ଲକ ଗ୍ରାଣ୍ଟ ପାଇଁ ସେ ଅନୁମୋଦନ ପାଇଁ ନ ପଠାନ୍ତି, ସରକାରଙ୍କ ସ୍ୱୀକୃତି ନ ପଠାନ୍ତି, ଆମେ ଅନଶନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ପଡ଼ିବୁ, ପିଲା ଛୁଆ ଏଇଠି ଆତ୍ମଦାହ କରିବୁ ସାର୍। ଆମ ପାଖରେ କିଛି ନାହିଁ ସାର୍।
ମୁଁ ଶ୍ରୀ ବାବାଜୀ ଚରଣ ଖୁଣ୍ଟିଆ, ଅଧ୍ୟାପକ, ଅର୍ଥନୀତି ବିଭାଗ, ଶାରଳା ମହାବିଦ୍ୟାଳୟ, ରାମା।
ସାର୍, ଆଜି ଯେଉଁ ଆପଣ ବସିଛନ୍ତି ଅନଶନରେ, କ'ଣ ପାଇଁ ବସିଛନ୍ତି?
ବସିବାର କାରଣ ସରକାର 2009 ବ୍ଲକ ଗ୍ରାଣ୍ଟ ଦେଲେ, ସରକାର କଲେଜ ତରଫରୁ ପ୍ରପୋଜାଲ ଗଲା, କିନ୍ତୁ ପ୍ରିନ୍ସିପାଲ ଆଫିଡେଭିଟ୍ ନ ଦେବାରୁ ଆମେ ଦୁଇ ଅଧ୍ୟାପକ ବଳି ପଡ଼ିଲୁ। ଅନ୍ୟମାନଙ୍କର, ଅନ୍ୟ କିଛି ଅଧ୍ୟାପକଙ୍କର ତାଙ୍କର ସେ କରିଛନ୍ତି, ପ୍ରିନ୍ସିପାଲ ତାଙ୍କୁ ଆଫିଡେଭିଟ୍ ରହିଛନ୍ତି। ତେଣୁ ବହୁତ ଦୁଃଖରେ କାଳାତିପାତ କରୁଛୁ। ଯଦି ଏ ସରକାର, ଏ ପ୍ରିନ୍ସିପାଲ ଆମର ଏ ଦାବି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ ଆଉ।
କିନ୍ତୁ ସେ ଆମର କାଗଜ ପଠାଉନାହାନ୍ତି କି ଆମର ରେଗୁଲାର ହେଇପାରୁନି, କ'ଣ କହିବେ ବାବଦରେ?
ସାର୍, 1781 ଲେଟର ନମ୍ବର 30/5/2020, ଯେଉଁଟା ଆଡ଼ିସନାଲ୍ ସେକ୍ରେଟାରୀ ଚିଠି ଲେଖିଛନ୍ତି କଲେଜକୁ, ବାବାଜୀ ଖୁଣ୍ଟିଆ ଏବଂ ଯେଉଁ ଅନ୍ୟ ଅଧ୍ୟାପକ, ଯେ ସେମାନଙ୍କର ଯେ the service records of the petitioner was verified and it was found that the date of joining of Sri Khuntia and Babaji was shown illegally by manipulating the relevant records, service particulars by the college authority. As such, the petitioners is not eligible to receive block grant on the basis of such incorrect, false information. ତେଣୁ ଏ ମ୍ୟାଟର କହିକି ସେମାନେ ୱିଡ୍ର କରିନେଇଛନ୍ତି ଯେଉଁଟା ତାଙ୍କର ହେଇଥିଲା ଏବଂ ସେ ଏଇ ସେକ୍ରେଟାରୀଙ୍କ, ଆଡ଼ିସନାଲ ସେକ୍ରେଟାରୀଙ୍କ ଅର୍ଡ଼ରଟାକୁ ସେମାନେ ଟ୍ରିବ୍ୟୁନାଲରେ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନ ଏଇ ପରିସ୍ଥିତି।
ସାର୍, ହଁ, ନାଇଁ, ଠିକ୍ କଥା ସାର୍ କହିଲେ। ମୋ କହିବା କଥା ଯେ ସେମାନଙ୍କର ଅପିଲ ହେଉଛି ଯେ ଯେଉଁ କାଗଜପତ୍ର ଆମେ ଯାହା ଦେଇଛୁ ସାର୍, ତାକୁ ପଠାନ୍ତୁ। ତେଣୁ ଯାହା ବିଚାର କରୁ ଆପଣ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି ବା ଯେଉଁ ହାୟର ଅଥରିଟି ଆପଣଙ୍କ ଅଛନ୍ତି।
ସାର୍, ଏଇ ତ ପୋଜିସନ୍ ବର୍ତ୍ତମାନ ଏଇଆ ସାର୍। ସେକ୍ରେଟାରୀ ଅର୍ଡ଼ରଟାକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ସେକ୍ରେଟାରୀ ଗୋଟେ ୱିଡ୍ର କରିନେଇଛନ୍ତି sir. That's all, sir.
ସେଇଗୁଟା ଅଛି ତ, ହେଡ଼ିଂ ଥାଉ, ଏଇଠୁ ହେଡ଼ିଂ ଲେଖ ନା କିଛି ଲେଖ, ସାଇନ୍ ତ ସାଇନ୍ ପଛରେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।